ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୌଣସି ବି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ଯେତେବେଳେ ମୁଁ ଚିନ୍ତା କରିକି ମୁଁ ଏଇ ଭିଡ଼ିଓ ସେୟାର କରିବି, ସେତେବେଳେ ମୁଁ ଜାଣିଥାଏ କି ମୁଁ ଯଦି ଏଇ ଭିଡ଼ିଓ ସେୟାର କରିବି, ତାହେଲେ ଆପଣମାନେ ମୋତେ କ'ଣ କ'ଣ ସବୁ ପ୍ରଶ୍ନ ପଚାରିବେ। ସେ ସବୁ ପ୍ରଶ୍ନର ଉତ୍ତର ମୁଁ ସେ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିଥାଏ ଆଉ ଦେଇଦିଏ ମଧ୍ୟ। ତାପରେ ବି ଆପଣମାନେ କେଉଁଠୁ ନା କେଉଁଠୁ ପ୍ରଶ୍ନ ଖୋଜିକି ଆଣନ୍ତି ଆଉ ମୋତେ ପ୍ରଶ୍ନ ପଚାରି ଚାଲନ୍ତି, ଆଉ ମୋତେ ବହୁତ ଖୁସି ବି ଲାଗେ। ଆପଣମାନେ ମହାଶିବରାତ୍ରି ବ୍ରତ ହେଉ, ଆପଣଙ୍କ ମାଣବସା ସମୟ ହେଉ, ଯେତେ ବି ପ୍ରଶ୍ନ ଅଧିକ ପଚାରନ୍ତି ନା, ମୁଁ ସେଇଠୁ ଜାଣିପାରେ କି ଆପଣମାନେ କେତେ ଭଲ ପାଉଛନ୍ତି ପୂଜା କରିବା ପାଇଁ, ଆପଣମାନେ କେତେ ଆଧ୍ୟାତ୍ମିକ ମାର୍ଗରେ ଯାଉଛନ୍ତି। ତ ଆପଣଙ୍କ ପ୍ରଶ୍ନ ହିଁ ମୋତେ ଏସବୁ ଜଣେଇ ଦେଇଥାଏ। ସେଥିପାଇଁ ମୋତେ ଭିତରୁ ବହୁତ ଖୁସି ଲାଗେ, ଗୋଟିଏ ସଫଳତା ମିଳିଲା ପରି ଲାଗେ। ଯେଉଁମାନେ ଯେଉଁ କାମ କରୁନଥିଲେ, ସେମାନେ ଯଦି ସେ କାମ କରୁଛନ୍ତି, ସେଥିପାଇଁ ଯଦି କିଞ୍ଚିତ ମାତ୍ରାରେ ମୁଁ ଦାୟୀ, ତାହେଲେ ମୁଁ ବହୁତ ଖୁସି। ଭଗବାନ ମୋତେ ଏ ସଂସାରକୁ ପଠେଇଥିଲେ, କିଛି ତ କାମ କରିଲି, କିଛି ତ କାହାର କାମରେ ଆସିଲି। ତୁଚ୍ଛ ଜୀବନଟା ଯଦି କାହାର କାମରେ ଆସିଗଲା, ତାହେଲେ ତ ଧନ୍ୟ ହେଇଗଲା ଏ ଜୀବନ। ଆପଣମାନେ ବାରମ୍ବାର ଲେଖୁଛନ୍ତି କି ମୁଁ ଆପଣମାନଙ୍କୁ ସାହାଯ୍ୟ କରିଲି, ଆପଣମାନଙ୍କୁ ମନ୍ତ୍ରର ଫଟୋ ଦେଲି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରିଲି। ମୁଁ କିଛି ବି ଆପଣମାନଙ୍କ ପାଇଁ କରୁନି। ମୁଁ ଯାହା କରୁଛି ମୋର ପ୍ରଭୁଙ୍କ ପାଇଁ କରୁଛି। ମୁଁ ଈଶ୍ୱରଙ୍କୁ କିଛି ନା କିଛି ସେବା ପ୍ରଦାନ କରିବା ପାଇଁ ଚାହେଁ ଏବଂ ସେ ସେବା ମୁଁ ଏଇ ମାଧ୍ୟମରେ କରୁଛି। ମୁଁ ଜଣେ ଗୃହିଣୀ, ମୋର ଘର କାମ, ମୋ ଛୁଆମାନଙ୍କର କାମ, ମୋର ଏ ହେଉଛି ମୁଖ୍ୟ କାମ। ତା ସହିତ ମୁଁ ଈଶ୍ୱରଙ୍କ ସେବା କରିବାକୁ ଚାହୁଁଥିଲି, ସେଥିପାଇଁ ଈଶ୍ୱର ହିଁ ମୋତେ ଏ ବାଟ ଦେଇଛନ୍ତି। ତେଣୁ ମୁଁ ଆପଣଙ୍କ ପାଇଁ କିଛି କରିନି। ଆପଣମାନେ କେବେ ଭାବିବେ ନାହିଁ କି ମୁଁ ଆପଣମାନଙ୍କ ପାଇଁ କରୁଛି। ନା, ମୁଁ ଯାହା କରୁଛି ମୋର ଇଷ୍ଟଙ୍କ ପାଇଁ କରୁଛି, ମହାପ୍ରଭୁଙ୍କ ପାଇଁ କରୁଛି, ମୁଁ ମୋର ଠାକୁରଙ୍କ ପାଇଁ କରୁଛି। ମୋର ଈଶ୍ୱରଙ୍କର ଯାହା ବି ସେବା ରହିଛି, ସେ ସେବା ଭିତରୁ ଇଏ ଗୋଟିଏ ସେବା। ତେଣୁ ଯେତେ କଷ୍ଟ ହେଲେ, ଦେହ ଯେତେ ଖରାପ ହେଲେ ବି ଏ ସେବା ମୁଁ ବନ୍ଦ କରିବି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୋର ଜୀବନ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ମୋତେ ପ୍ରଶ୍ନ ପଚାରି ପାରିବେ। ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଚାଲିଥିବି। ଯେଉଁଦିନ ମୋର ପାଟି ବନ୍ଦ ହେଇଯିବ, ମୁଁ କଥା କହିପାରିବି ନାହିଁ, ସେଦିନ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନଙ୍କର ମୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବ। ତା ଭିତରେ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଯଦି କୌଣସି ପ୍ରଶ୍ନ ରହିଯାଇଛି, ଆପଣ ଇନଷ୍ଟାଗ୍ରାମରେ ପଚାରିଛନ୍ତି, ଫେସବୁକ୍ରେ ପଚାରିଛନ୍ତି, ୟୁଟ୍ୟୁବରେ ପଚାରିଛନ୍ତି, ସବୁ ଜାଗାରେ ପଚାରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆନ୍ସର୍ ଦେଇନି, କିନ୍ତୁ କେବେ ନା କେବେ ଆନ୍ସର୍ ଦେବି। ମୁଁ ପ୍ରଶ୍ନ ଖୋଜି ଖୋଜିକି ଯାଏ, ଇନଷ୍ଟାଗ୍ରାମକୁ ଖୋଜି ଖୋଜିକି ଯାଏ କି କେଉଁଠି କିଛି ପୁରୁଣା ପ୍ରଶ୍ନ ରହିଗଲା କି। ସମୟ ହୁଏ ନାହିଁ। ଯେତେବେଳେ ସମୟ ହୁଏ, ସେଦିନ ଖୋଜି ଖୋଜିକି ଯାଏ। ମୋର ଇଚ୍ଛା ଥାଏ ଆପଣମାନଙ୍କ ପ୍ରଶ୍ନ ପଢ଼ିବାକୁ, ଆପଣଙ୍କ କଥା ଶୁଣିବାକୁ, ରିପ୍ଲାଏ କରିବା ପାଇଁ। ଏ ତ ମୋର ଭାଗ୍ୟ। ତେଣୁ କେବେ ବି ମନ ଊଣା କରିବେ ନାହିଁ କି ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେଲି ନାହିଁ ବୋଲି। ସବୁଠାରୁ ଜରୁରୀ କଥା, ଆପଣମାନେ ପୂଜା ଗୋଟିଏ ଦିନ ପାଇଁ କରୁନାହାନ୍ତି। ଏଇ ବର୍ଷ ଆପଣ ମହାଶିବରାତ୍ରି କରିଲେ, ତାପରେ ଆଉ କରିବେ ନାହିଁ, ଏମିତି ତ କିଛି ନୁହେଁ। ସବୁବେଳେ ଆମେ ପୂଜା କରୁଥିବା, ସବୁବେଳେ କିଛି ନା କିଛି ନୂଆ ଶିଖୁଥିବା। ଯଦି ଏ ବର୍ଷ କିଛି ପ୍ରଶ୍ନ ରହିଗଲା, କିଛି ଭୁଲ ହେଇଗଲା, ଆମେ ସେ ଭୁଲକୁ ଆର ବର୍ଷକୁ ସୁଧାରି ପାରିବା। ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ 10 ଦିନ ପରେ, 15 ଦିନ ପରେ ମଧ୍ୟ ଦେଇପାରେ। ସେ ଜ୍ଞାନ ଆପଣଙ୍କୁ ମିଳିଯିବ, ଆପଣ ସେ ଜିନିଷଟି ଜାଣିଯିବେ। ସବୁ ଜିନିଷ ଜାଣିକି ମନ ଭିତରେ ରଖିବା ଭଲ। ଆପଣ ପ୍ରଶ୍ନର ଉତ୍ତର ପାଇବେ, ଟିକେ ଡେରି ହେଇଯାଇପାରେ, ସେଥିପାଇଁ ଆପଣ ମୋତେ ନିଶ୍ଚୟ କ୍ଷମା କରିଦେବେ। ଏ କଥାଟିକୁ ସବୁବେଳେ ମନେ ରଖିଥିବେ, କାନିରେ ଗଣ୍ଠି ପକାଇକି ରଖିବେ। ଯଦି ଆପଣ ପୂଜା କରିବା ସମୟରେ କିଛି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ପୂଜା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଏମିତି କେମିତି ମୁଁ କହୁଛି? କାହିଁକି ନା ଯିଏ ଭୁଲ କରନ୍ତି ସିଏ ଶିଖିନଥାନ୍ତି, ସେଥିପାଇଁ ଭୁଲ କରନ୍ତି। ଅଜାଣତରେ କିଛି ନ ଜାଣିକି ଛୋଟ ଛୁଆଟେ ପରି ଆପଣ ଈଶ୍ୱରଙ୍କର ସେବା କରୁଛନ୍ତି। ଆମେ ଈଶ୍ୱରଙ୍କର ଛୁଆ ନା, ତାଙ୍କରି ତ ସନ୍ତାନ ଆମେ ନା। ତ ଆମେ ଯେତେବେଳେ ଭୁଲ କରିକି ପୂଜା କରିବା, ଈଶ୍ୱର ନିଜେ ଜାଣିପାରିବେ। ପ୍ରଭୁ ସବୁ ଜାଣିଛନ୍ତି ନା, ଅନ୍ତର୍ଯାମୀ, ଅନ୍ତର୍ଯାମୀ ନାରାୟଣ ଯିଏ ଆମ ଅନ୍ତରରେ ଅଛନ୍ତି, ହୃଦୟରେ ଅଛନ୍ତି, ପ୍ରଭୁ ଜାଣିପାରିବେ ମୁଁ ବି ବହୁତ ଭୁଲ କରିଛି, ବହୁତ ଭୁଲ କରିଛି। ଯେତେବେଳେ ପ୍ରଭୁ ଜାଣିପାରିଲେ କି ମୋ ଛୁଆଟା କରିବାକୁ ଚାହୁଁଛି, ଶିଖିବାକୁ ଚାହୁଁଛି, ପ୍ରଭୁ ବାଟ ବତେଇ ଦେଲେ। ଅଚିହ୍ନା ଲୋକ, ଚିହ୍ନିନି ଜାଣିନି, ସେମାନେ ଆସି ଶିଖେଇଲେ ମୋତେ, ଯାହା ମୋ ଘର ଲୋକ ଶିଖେଇ ନଥିଲେ। ତେଣୁ ଆପଣମାନଙ୍କୁ ମଧ୍ୟ ସେମିତି ପ୍ରଭୁ ହିଁ ବାଟ କଢ଼େଇ ନେବେ। ଯିଏ ସମଗ୍ର ସଂସାରକୁ ପାଳୁଛନ୍ତି, ସିଏ ଆପଣଙ୍କୁ ବି ତ ପାଳନ କରୁଛନ୍ତି ନା। ତେଣୁ କେବେ ବି ମନ ଭିତରେ ମନ ଦୁଃଖ କରିବେ ନାହିଁ, ମୋର ଭୁଲ ହେଇଗଲା, ଠାକୁର ମୋ ଉପରେ କୋପ କରିବେ ନା। ଠାକୁର ଆମ ଭୁଲକୁ ହିଁ ଦେଖନ୍ତି। ଦେଖ, ପିଲାର କେତେ ଇଚ୍ଛା ଅଛି, କରିବାକୁ ଚାହୁଁଛି, କିନ୍ତୁ ଜାଣିନି ବୋଲି ଭୁଲ ହେଇଯାଇଛି। ତାକୁ ଠିକ୍ ଗୁରୁଙ୍କ ପାଖରେ ନେଇକି ପହଞ୍ଚେଇ ଦେବେ, ଠିକ୍ ମାର୍ଗରେ ନେଇକି ପହଞ୍ଚେଇ ଦେବେ, ଠିକ୍ ମାର୍ଗଦର୍ଶନ କରିବେ। ସିଏ ହିଁ ଆମର ଗୁରୁ, ପିତା ମାତା, ସବୁକିଛି ସିଏ ହିଁ ଆମର ନା।
ତେଣୁ ନିଜର ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଆପଣ ବି ଦିନେ ସବୁକିଛି ଶିଖିଯିବେ। କର୍ମକାଣ୍ଡ ପୂଜା ସହିତ ଆପଣ ଈଶ୍ୱରଙ୍କର ନିଷ୍କାମ ଭକ୍ତି ମଧ୍ୟ ପ୍ରାପ୍ତ ହେବେ। ଆପଣ ମାନସିକ ପୂଜା ମଧ୍ୟ କରିପାରିବେ, ସବୁକିଛି କରିପାରିବେ ଆପଣ। କେବଳ ଆପଣଙ୍କୁ ଭୁଲ କରିବାକୁ ପଡ଼ିବ। ମୁଁ ତ କହୁଛି, ମନ ଇଚ୍ଛା ଭୁଲ କରନ୍ତୁ। ଠାକୁରଙ୍କୁ ପୂଜା କରିବା ସମୟରେ ମନ ଇଚ୍ଛା ଭୁଲ କରନ୍ତୁ, ଜାଣି ଜାଣି ନୁହେଁ। ଅଜାଣତରେ ଯାହା ଭୁଲ ହେଉଛି ହେଉଛି, ଯାହା ଜାଣିଛନ୍ତି ସେତିକି କରିବା ପାଇଁ ଚେଷ୍ଟା କରନ୍ତୁ। ମହାଶିବରାତ୍ରି ବିଷୟରେ ଆପଣମାନେ ଯାହା ପ୍ରଶ୍ନ ପଚାରିଥିଲେ, ସେ ସବୁ ପ୍ରଶ୍ନର ଉତ୍ତରରେ ମୁଁ 8 ଗୋଟି ଭିଡ଼ିଓ ସେୟାର କରିଛି ଏ ବର୍ଷ। କିନ୍ତୁ ପୁରୁଣା ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି, ଯାହାର ଗୋଟିଏ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିକି ରଖିଦେଇଛି। ଆପଣମାନେ ପ୍ଲେଲିଷ୍ଟରୁ ମଧ୍ୟ ସେ ପୁରୁଣା ଭିଡ଼ିଓକୁ ସବୁ ଦେଖିପାରିବେ। ତା ସହିତ ଯାହା ବି ପ୍ରଶ୍ନ ଆପଣ ୟୁଟ୍ୟୁବରେ ପଚାରୁଛନ୍ତି, ଇନଷ୍ଟାଗ୍ରାମରେ, ମେସେଞ୍ଜରରେ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ମଧ୍ୟ ସେଇଠି ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଆଜି ଆପଣଙ୍କୁ ମହାଶିବରାତ୍ରିର ପୂର୍ବ ପ୍ରସ୍ତୁତି କିଛି ଦେଖେଇବି, ଯାହା ମୁଁ ପ୍ରସ୍ତୁତ କରିଛି। ପ୍ରାୟ ସବୁ ପୂଜା ଜିନିଷ ତ ଘରେ ଥାଏ, ଖାଲି ଠାକୁରଙ୍କ ପାଇଁ ପୋଷାକ ଏବଂ ଆପଣଙ୍କର ନୈବେଦ୍ୟ, ଏଇସବୁ ଜିନିଷ ଯାହା ମୁଁ ଆଣିଛି, ସେସବୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ପାଚିଲା ବରକୋଳି ପ୍ରଭୁଙ୍କୁ ଭୋଗ ଲାଗିଥାଏ ମହାଶିବରାତ୍ରିରେ। ଏହି ସମୟରେ ବରକୋଳି ପାଚିଥାଏ, ତେଣୁ ପ୍ରଭୁଙ୍କୁ ପ୍ରିୟ। ତେଣୁ ମିଠା ମିଠା ପାଚିଲା କୋଳି ଦେଖିକି ପ୍ରଭୁଙ୍କୁ ଭୋଗ ଲଗାଇବେ। କଞ୍ଚା କୋଳି ଟିକେ ଖଟା ଲାଗିବ, ଯାହା ଆମକୁ ଭଲ ଲାଗିବ ନାହିଁ, ଆମ ପ୍ରଭୁଙ୍କୁ ବି ସେ ଭଲ ଲାଗିବ ନାହିଁ। ତେଣୁ ମିଠା ଫଳ ଦେଖିକି ଭୋଗ ଲଗାଇବେ। ପାଚିଲା ବେଲ ଆସିନି, କାଲି ଆସିକି ପହଞ୍ଚିବ। ଇଏ ହେଉଛି କଞ୍ଚା ବାଦାମ। କଞ୍ଚା ବାଦାମ ମଧ୍ୟ ଏହି ସମୟରେ ଅମଳ ହୁଏ। ତେଣୁ କଞ୍ଚା ବାଦାମ ଆପଣ ଚୋପା ଛଡ଼େଇକି ଖାଲି ବାଦାମର ମଞ୍ଜିକୁ ପ୍ରଭୁଙ୍କୁ ଭୋଗ ଲଗାଇବେ। ପ୍ରଭୁଙ୍କୁ ବହୁତ ପ୍ରିୟ ଏ ବାଦାମ, ଯାହାକି ଆପଣଙ୍କର ଋତୁଫଳ। ଋତୁଫଳ କହିଲେ ସେଇ ସମୟରେ ଫଳୁଥିବା ଫଳ। ତେଣୁ ଏଇ ସମୟରେ ଯେହେତୁ ଅମଳ ହେଉଛି, ତେଣୁ ପ୍ରଭୁଙ୍କୁ ଇଏ ନିଶ୍ଚୟ ଭୋଗ ଲାଗିବ। ଅରଖ ଫଳ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଶୁଖିଲା ଅରଖ ଫଳ ଭିତରେ ଯେଉଁ କପା ଥାଏ ବା ତୁଳା ଥାଏ, ତା'ର ବଳିତା ତିଆରି କରିବା ପାଇଁ ମୁଁ କହିଛି ଜଣଙ୍କୁ ଆଣିବା ପାଇଁ, କିନ୍ତୁ ଆସିବ କି ନାହିଁ ଜଣା ନାହିଁ। ପ୍ରଭୁଙ୍କର ଯାହା ଲୀଳା ଥିବ। ଆସିଲେ, ଯଦି ଆସିଲେ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ଏଠି ଆମକୁ ଏତେ ସବୁ ଜିନିଷ ମିଳେ ନାହିଁ, ଯେମିତିକି ନିଜର ଗାଁରେ ଯେମିତି ସବୁ ଜିନିଷ ମିଳିଥାଏ, ଏଠି ମିଳେନି। ତ ଯାହା ଯେତିକି ମିଳେ ସେତିକିରେ ମୁଁ ପ୍ରଭୁଙ୍କର ସେବା କରିବା ପାଇଁ ଚେଷ୍ଟା କରେ। ମାଟିର ହାଣ୍ଡି ଉପରେ ଘୋଡ଼ଣୀ, ଦହି ବସେଇବା ପାଇଁ। ଦହି ବସେଇକି ମାଟି ହାଣ୍ଡି ସହିତ ମନ୍ଦିରକୁ ପଠାଇଦେବେ କିମ୍ବା ନିଜ ଘରେ ଅଭିଷେକ କରିପାରିବେ। ମନ୍ଦିରକୁ କିଛି କିଛି ପଠେଇବେ, ଘରେ ପୂଜା କଲେ ବି ମନ୍ଦିରରେ କିଛି କିଛି ପଠେଇବେ, କାହିଁକିନା ସେ ଶିବାଳୟ। ଏବଂ ଏଠି ମୁଁ ବସ୍ତ୍ର ରଖିଛି ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର ଧଳା ରଙ୍ଗର ବସ୍ତ୍ର, ମାଆଙ୍କ ପାଇଁ ପୁରା ଗାଢ଼ା ଗୋଲାପୀ ରଙ୍ଗର ବସ୍ତ୍ର। ବାକି ଶୃଙ୍ଗାର ଜିନିଷ, ଚୁଡ଼ି, ମାଳି ଏସବୁ ମୋ ପାଖରେ ଅଛି। ସେସବୁ କିଛି କିଛି ରଖିଥାଏ ମୁଁ, ସେସବୁ ପୂଜାରେ ଲାଗିବ। ମହାଶିବରାତ୍ରି ପୂଜା ପାଇଁ ମୁଁ କିଛି ନୂଆ ଜିନିଷ ଆଣିଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହା ଆପଣଙ୍କ ପୂଜା ଘରେ ଆହୁରି ପୂଜା ଘରର ସୌନ୍ଦର୍ଯ୍ୟ ବଢ଼େଇ ଦେବ ଏବଂ ପୂଜା କରିବାକୁ ଆପଣଙ୍କୁ ଆହୁରି ଖୁସି ଲାଗିବ। ଆପଣଙ୍କ ସାମ୍ନାରେ ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଗୋଟିଏ ମାଠିଆ ବା ଗୋଟିଏ ହାଣ୍ଡି ପରି ଜିନିଷ। ଇଏ ଆକ୍ଚୁଆଲି ଗୋଟେ ଧୂପ ଷ୍ଟାଣ୍ଡ। ତ ଏଥିରେ ଆମେ ଯେଉଁ କୋନ୍ ଭଳିଆ ଯେଉଁ ଛୋଟ ଛୋଟ ଧୂପ ଅଛି, ସେ ଧୂପକୁ ଲଗେଇକି ଏ ମାଠିଆ ଭିତରେ ଆମେ ରଖିପାରିବା। ଇଏ ଧୂପ ଷ୍ଟାଣ୍ଡ ଆଣିବାର କାରଣ ହେଉଛି, ଆ ଭିତରେ ଯଦି ଆମେ ଧୂପ ଲଗେଇକି ରଖିବା, ସେଥିରେ ଯେଉଁ ଡିଜାଇନ୍ ଅଛି, ଟିକେ ଟିକେ ହୋଲ୍ ଅଛି, ତା ଭିତରେ ଧୂଆଁ ସବୁ ସୁନ୍ଦର ହେଇକି ବାହାରକୁ ବାହାରିବ ଆଉ ବହୁତ ସୁନ୍ଦର ଦେଖାଯିବ। ସକାଳୁ ସକାଳୁ ଠାକୁର ଘରକୁ ଯାଇକି ଆପଣ ଗୋଟିଏ ଧୂପ ଲଗେଇକି ଆଗ ତା ଭିତରେ ରଖିଦେବେ, ତ ତା ଭିତରୁ ଧୀରେ ଧୀରେ ଧୂଆଁ ବାହାରୁଥିବ, ତ ସେ ଦୃଶ୍ୟ ମାନେ ଉପଭୋଗ କରିବାକୁ ଇଚ୍ଛା ହେବ ଛିଡ଼ା ହେଇକି, ତ ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ଚିନ୍ତା କରିକି ମୁଁ ଏ ଧୂପ ଷ୍ଟାଣ୍ଡଟି ଆଣିଛି, କିନ୍ତୁ ଆକୁ ଅଲଗା ପର୍ପସ୍ରେ ୟୁଜ୍ କରିହେବ। ମୁଁ ଆପଣଙ୍କୁ ଦେଖେଇବି ୟୁଜ୍ କରିକି। ଆକୁ ହ୍ୟାଙ୍ଗ କରିବା ପାଇଁ ବା ଟାଙ୍ଗିବା ପାଇଁ ଏମିତି ହ୍ୟାଙ୍ଗର ବି ଆପଣ ଆଣିପାରିବେ। ଇଏ ଯେହେତୁ ପିତ୍ତଳର ହାଣ୍ଡି, ତ ଇଏ ପିତ୍ତଳ ଭଳି ଦେଖାଯାଉଥିବା ହ୍ୟାଙ୍ଗର ହିଁ ମୁଁ ଚୁଜ୍ କରିଛି, ପିତ୍ତଳର ହିଁ ହ୍ୟାଙ୍ଗର। ତେଣୁ ଏମିତି ହ୍ୟାଙ୍ଗରରେ ଆପଣ ତାକୁ ହ୍ୟାଙ୍ଗ କରିପାରିବେ, ଇଏ ଝୁଲିକି ରହିବ। ତା ଭିତରେ ଆମେ ଗୋଟିଏ ଦୀପ ବି ଲଗାଇ ପାରିବା, ଉର୍ଦ୍ଧ୍ୱମୁଖା ଦୀପ ବି ଲଗାଇ ପାରିବା। ଦୀପ ଲଗେଇଦେଲେ ସେଥିରୁ ଲାଇଟ୍ ପାସ୍ କରିବ। ଯଦି ଆମେ ଗୋଟିଏ ଦୀପ ଲଗେଇକି ରାତିରେ ଛାଡ଼ିଦେବା କିମ୍ବା ଆପଣଙ୍କର ପୂଜା ଘର ଅନ୍ଧାର ରହୁଛି, ଲାଇଟ୍ର ବ୍ୟବସ୍ଥା ନାହିଁ, ଆପଣ ବ୍ୟାଟେରୀ ଅପରେଟେଡ଼ ଯେଉଁ ରହୁଛି ଲାଇଟ୍ ସବୁ, ତାକୁ ମଧ୍ୟ ତା ଭିତରେ ରଖିକି ଆପଣ ରାତିରେ ତା'ର ବ୍ୟାଟେରୀର ସୁଇଚ୍ଟାକୁ ଅନ୍ କରିଦେଇଥିବେ, ତ ସିଏ ବି ଜଳିବ, ତ ଠାକୁର ଘର ଆଉ ଆପଣଙ୍କର ଅନ୍ଧାର ବି ହେବ ନାହିଁ। ତା ସହିତ ଆ ଭିତରେ ଯଦି ଆପଣ ଲାଇଟ୍ ଲଗେଇବେ ବା ଦୀପ ଲଗେଇବେ, ଏଠି ମୁଁ ଆପଣଙ୍କୁ ଲିଚୁ ଲାଇଟ୍ ଲଗେଇକି ଦେଖେଇ ଦେଇଛି। ବ୍ୟାଟେରୀ ଅପରେଟେଡ଼ ଲାଇଟ୍ ମୋ ପାଖରେ ନାହିଁ, ତ ଲିଚୁ ଲାଇଟ୍ ଲଗେଇ ଦେଇଛି।
ଇଏ ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ତ ଆପଣ ନିଜେ ହିଁ ବହୁତ ଖୁସି ହେଇଯିବେ ଆଉ ଠାକୁରଙ୍କୁ ତ ଜାଣିକି ଖୁସି ଲାଗିବ। ଦେଖନ୍ତୁ, ମହାଶିବରାତ୍ରିରେ ଯେଉଁ ରାତ୍ରିରେ ଯେଉଁ ଅନ୍ଧକାର, ତାରି ଭିତରେ ଠାକୁରଙ୍କ ପାଖରେ ଇଏ ଯଦି ଜଳିବ, କେତେ ସୁନ୍ଦର ଦେଖାଯିବ। ଯାହା ବି ଡିଜାଇନ୍ ଅଛି, ସେଇ ଡିଜାଇନ୍ର ଲାଇଟ୍ ସବୁ ଚାରିଆଡ଼େ ପଡ଼ିଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ବ୍ୟାଟେରୀ ଅପରେଟେଡ଼ ଲାଇଟ୍ ଆଣିବେ, ତା ଭିତରେ ରଖିଦେବେ। ଆପଣଙ୍କ ଠାକୁର ଘର ଯଦି ଅନ୍ଧାର ରହୁଛି, ଠାକୁର ଘର ଅନ୍ଧାର ରୁହେ ନାହିଁ, ତ ସେଇ ସମୟରେ ଆପଣ ଏଇ ଲ୍ୟାମ୍ପକୁ ୟୁଜ୍ କରିପାରିବେ। ନେକ୍ସଟ ଜିନିଷ ଯାହା ଆପଣ ଦେଖିକି ଜାଣିପାରୁଥିବେ, ଅଖଣ୍ଡ ଦୀପ ଜାଳିବା ପାଇଁ ଏ ଜିନିଷଟି ମୁଁ ଆଣିଛି। ଇଏ କାଚରେ ତିଆରି ହେଇଛି, କାଚରେ ତିଆରି ହେଇଛି, ସେଥିରେ ଉପରେ କିଛି ହୋଲ୍ ବି ରହିଛି। ଆ ଭିତରେ ଯଦି ଆମେ ଦୀପ ଜାଳିବା, ତାହେଲେ ଦୀପ ଲିଭିବ ନାହିଁ। ଖାସ୍ କରିକି ଯେତେବେଳେ ଆମେ ସୂର୍ଯ୍ୟ ପୂଜା କରୁଛେ କିମ୍ବା ବୃନ୍ଦାବତୀଙ୍କର ପୂଜା କରୁଛେ, ବାହାରେ କିଛି ବି ଆପଣ ପୂଜା କରୁଛନ୍ତି, ବସୁମତୀ ସ୍ନାନ କଲେ, ଏସବୁ ପୂଜା ଆପଣ ବାହାରେ କରୁଛନ୍ତି, ଛାତ ଉପରେ କରୁଛନ୍ତି, ଯଦି ପବନ ହୁଏ କ'ଣ ହୁଏ ନା ଦୀପ ଲିଭିଯାଏ। ମୋତେ ସବୁଠାରୁ ବଡ଼ ସମସ୍ୟା କେତେବେଳେ ହୁଏ ନା ଯେତେବେଳେ ମୁଁ ବୃନ୍ଦାବତୀଙ୍କର ପୂଜା କରେ ଚୈତ୍ର ମାସରେ, ତା ସହିତ ଅଁଳା ନବମୀରେ ଯେତେବେଳେ ମୁଁ ଅଁଳା ବୃକ୍ଷ ପୂଜା କରିବା ପାଇଁ ଯାଏ ମନ୍ଦିରକୁ, ସେଠି ବହୁତ ବଡ଼ ଗଛ, ତ ସେଠି ବି ବହୁତ ପବନ ହୁଏ। ଏଇ ଦୁଇ ସମୟରେ ମୋତେ ବହୁତ ଦୁଃଖ ଲାଗେ, ଦୀପ ଲିଭିବନି। ମୋର ଗୋଟେ କଥା ହେଉଛି, ଦୀପ ଲିଭିବନି ପୂଜା ସରିବା ପର୍ଯ୍ୟନ୍ତ। ଦୀପ ଲିଭିଗଲେ ବହୁତ ଅସୁବିଧା। ତା ସହିତ ଆପଣ ମନେ ରଖିଥିବେ, ଯଦି କୌଣସି ବୃକ୍ଷ ପୂଜା କରୁଛନ୍ତି, ଦୀପ ଆପଣ ଜଳେଇଛନ୍ତି, ଆପଣ ପୂଜା କରିକି ଆସିଲା ପରେ ସେ ଦୀପ ଲିଭିଗଲା, ତାହେଲେ ସେଠି ଘିଅ ବଞ୍ଚିଗଲା, ତାହେଲେ ଲକ୍ଷ୍ମୀ ହାନି ହୁଏ। ତେଣୁ ଆପଣ କୌଣସି ପରିସ୍ଥିତିରେ ଘିଅ ଥିବା ଦୀପକୁ ଛାଡ଼ିକି ଆସିବେନି, ଦୀପ ସମ୍ପୂର୍ଣ୍ଣ ଜଳିବା ଦରକାର। ସେଥିପାଇଁ ଏ ଜିନିଷଟି ବହୁତ ସାହାଯ୍ୟକାରୀ। ଆଗକୁ ଚୈତ୍ର ମାସ ଆସୁଛି। ଚୈତ୍ର ମାସରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା ପ୍ରାୟ ସମସ୍ତେ ବାହାରେ କରୁଛନ୍ତି। ବାହାରେ ନ କରି ମାଆଙ୍କର ପୂଜା ଘରେ କଲେ ମଧ୍ୟ ଚଳିବ, କିନ୍ତୁ ସମସ୍ତଙ୍କୁ ବୁଝେଇବା ଏତେ ସହଜ ନୁହେଁ। ବାହାରେ ଯେଉଁମାନେ କରୁଛନ୍ତି, ସେମାନଙ୍କର ଦୀପ କେମିତି ନ ଲିଭିବ, ସେଥିପାଇଁ ମଧ୍ୟ ଏଇ ଜିନିଷଟି ସେମାନେ ବ୍ୟବହାର କରିପାରିବେ। ପୂଜା ମଝିରେ ଦୀପ ଲିଭିବା ଭଲ ସଂକେତ ନୁହେଁ। ପୂଜା ସରିବା ପର୍ଯ୍ୟନ୍ତ ଅଗ୍ନି ପ୍ରଜ୍ୱଳିତ ରହିବା କଥା। ଆପଣ ଯଦି ଏସବୁ ଜିନିଷ ଆଣିବାକୁ ଚାହୁଁଥିବେ, ଆପଣଙ୍କୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ବାରମ୍ବାର ଲେଖିବେ ନାହିଁ କି ବ୍ୟସ୍ତ ହେବେ ନାହିଁ କି ଦିଦି ଲିଙ୍କ୍ ଦେଲେ ନାହିଁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେବି। ଚୈତ୍ର ମାସରେ ମା ମଙ୍ଗଳାଙ୍କର ପୂଜା ଏବଂ ଚୈତ୍ର ନବରାତ୍ର ମଧ୍ୟ, ସେ ସମୟରେ ମାଆଙ୍କର ଝୁଣା ସେବା ହୁଏ। ଝୁଣା ଧୂପ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଝୁଣା, ଗୁଗୁଳ ଏସବୁ ପଡ଼ିକି ମାଆଙ୍କୁ ଝୁଣା ଧୂପରେ ଆଳତି କରାଯାଇଥାଏ। ଝୁଣା ଯେତେବେଳେ ନଡ଼ିଆ କତାରେ ମୁଁ ଝୁଣା ଲଗାଏ, ସେତେବେଳେ ଠାକୁର ଘରେ ବହୁତ ନଡ଼ିଆ କତା ସବୁ ତଳେ ପଡ଼ିଯାଏ। ତା ସହିତ ଝୁଣା ବୁଲେଇବା ସମୟରେ ମଧ୍ୟ ପୋଡ଼ି ଯାଉଥିବା, ନିଆଁ ଲାଗିଥିବା ନଡ଼ିଆ କତା ଉଡ଼ିକି ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା କୌଣସି ଜାଗାରେ ନିଆଁ ଲାଗିଯିବାର ସମ୍ଭାବନା ମଧ୍ୟ ରହିଥାଏ। ସେଥିପାଇଁ ମୁଁ ସବୁବେଳେ ଖୋଜୁଥିଲି କି ଗୋଟିଏ ଝୁଣା ଦାନୀ ଏମିତି ହୁଅନ୍ତା, ଯିଏକି ନଡ଼ିଆ କତାକୁ ତା ଭିତରେ ଚାପିକି ରଖନ୍ତା, ଯିଏକି ବାହାରକୁ ଉଡ଼ିକି ନିଆଁ ଯିବ ନାହିଁ। ଘରେ ବହୁ ଜିନିଷ ଅଛି, ତ କେଉଁଠି ନିଆଁ ପଡ଼ିଯିବ ତ ଜଣା ପଡ଼ିବ ନାହିଁ। ବେଳେବେଳେ ନିଜ ଉପରକୁ ଉଡ଼ି ଆସେ। ସବୁଠାରୁ ଅଧିକ ପ୍ରୋବ୍ଲେମ୍ ହୁଏ ଚୈତ୍ର ମାସରେ, କାହିଁକିନା ଚୈତାଳି ପବନ ହୁଏ ନା, ସେଥିପାଇଁ ଚୈତାଳି ପବନ ସମୟରେ ଘର ବାହାରକୁ, ଖାସ୍ କରିକି ବୃନ୍ଦାବତୀଙ୍କର ପୂଜା କରିବା ସମୟରେ ଦୀପ ଏବଂ ଝୁଣା କେବେ ବି ନେଇକି ଆପଣ ଯିବେ ନାହିଁ। ଯଦି ଆପଣ ଖୋଲା ଧୂପଦାନୀ ରଖିଛନ୍ତି, ଝୁଣାଦାନୀ ରଖିଛନ୍ତି, କେବେ ବି ନେଇକି ଯିବେ ନାହିଁ। ସିଧା ଉଡ଼ିକି ଆପଣଙ୍କ ମୁହଁକୁ ଆସିବ, ନଚେତ ଆପଣଙ୍କ ଶାଢ଼ୀ ପୋଡ଼ିବ, କୌଣସି ଜିନିଷ ବି ପୋଡ଼ିଯିବ। ପୂଜା କରିବା ସମୟରେ ଆପଣ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କ ହାତ ପୋଡ଼ିବ ନାହିଁ, ଶାଢ଼ୀ ଜଳିବ ନାହିଁ। ମନ୍ଦିର ବହୁତ ଲୋକ ଯାଉଛନ୍ତି, ଶାଢ଼ୀ ପୋଡ଼ିକି ତାଙ୍କର ଶରୀର ଅଧା ପୋଡ଼ିଯାଉଛି। ମୋ ସାଙ୍ଗର ମା, ତାଙ୍କର ଏମିତି ହେଇଛି। ସେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଥିଲେ, ତ ଶରୀର ପୁରା ଅଧା ଜଳିଯାଇଛି। ଆପଣ ସୂତା ଶାଢ଼ୀ ପିନ୍ଧିକି ମନ୍ଦିର ଯିବେ। ସୂତା ଶାଢ଼ୀ ପିନ୍ଧିକି ପୂଜା କରାଯାଏ, ଯାହାର ମୁହଁ ସିଲେଇ ହେଇନଥିବ। ଏ ଯେଉଁ ସିନ୍ଥେଟିକ୍ ଶାଢ଼ୀ, ଚୁମକି ଶାଢ଼ୀ, ଏସବୁ ପିନ୍ଧିକି ମନ୍ଦିର ଯାଆନ୍ତି ନାହିଁ। ବହୁତ ହେଭି ଶାଢ଼ୀ ନୁହେଁ। ଯଦି ଯାଉଛନ୍ତି, ଧ୍ୟାନ ରଖିବେ, ଅଣ୍ଟାରେ ଲୁଗାକୁ ଖୋସିକି ରଖିବେ। ଆପଣ ଗହଳି ଜାଗାକୁ ଟିକେ ଯିବେ ନାହିଁ, ଦୂରରେ ରହିବେ। ନିଜେ ବଞ୍ଚିଲେ ତ କିଛି କରିବେ, ଈଶ୍ୱରଙ୍କ କୃପା ଲାଭ କିପରି କରିବେ? ବଞ୍ଚିବା ଦରକାର ପ୍ରଥମେ। ତେଣୁ ଘରେ ମଧ୍ୟ ଝୁଣା ଦେବା ସମୟରେ ମୋତେ ବହୁତ ଭୟ ଲାଗେ। ଘରେ ଯେଉଁ ଆମର ସ୍କ୍ରିନ୍ ରହୁଛି, କଟନ୍ ରହୁଛି, ଇଏ ଝୁଣା ଉଡ଼ିକି ଯାଇକି କଟନ୍ରେ ଲାଗିଯାଏ। ତା ସହିତ ଚୈତ୍ର ମାସରେ ଚୈତାଳି ଯେଉଁ ପବନ ହୁଏ, ସେଥିରେ ବୃନ୍ଦାବତୀଙ୍କ ପାଖକୁ ନେଇକି ଯିବା ବିଲକୁଲ ସମ୍ଭବ ହୁଏ ନାହିଁ ଝୁଣା। ତା ସହିତ ଦୀପ ତ ଲିଭିଯିବ ପୁରା, ଆଉ ଝୁଣା ସିଧା ଉଡ଼ିକି ଆସି ମୁହଁ ଉପରେ। ତେଣୁ ସେ ଦୃଷ୍ଟିରୁ ଚିନ୍ତା କଲେ ଇଏ ସବୁଠାରୁ ବଢ଼ିଆ ଜିନିଷ। ବଢ଼ିଆ କ'ଣ, ବହୁତ ମୁଁ ବେଷ୍ଟ ବୋଲି କହିବି। ଇଏ ମୋତେ ବହୁତ ପସନ୍ଦ। ଏଥିରେ ମୁଁ ଝୁଣା ଲଗାଇଲେ ଆଉ ମୋର କିଛି ଡର ଭୟ ନାହିଁ, ହାତ ପୋଡ଼ିବ ନାହିଁ, ମୁହଁ ପୋଡ଼ିବ ନାହିଁ କି କିଛି ଜିନିଷ ବି ପୋଡ଼ିବାର ନାହିଁ। କାଲି ଆପଣମାନେ ଏକବାର କରିବେ, କାଲି ହିଁ ଆପଣ ଦହି ବସେଇବେ। ଦହି ଗୋଟେ ଦିନ ଆଗରୁ ବସେଇ ପାରିବେ, ଲହୁଣୀ ମଧ୍ୟ ତିଆରି କରିକି ରଖିପାରିବେ, ଯେମିତିକି ଆପଣଙ୍କ ପୂଜା ଦିନକୁ ଆଉ କୌଣସି କାମ ନଥିବ। ବହୁତ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିଯାଉଛି।
ତେଣୁ ରାତି 10ଟା ପରେ ଆପଣ ଚାହିଁଲେ ନିଜ ଘରେ ଆପଣ ନାମ ଜପ କରିପାରିବେ, ଦୀପ ଜାଳନ୍ତୁ ବା ନ ଜାଳନ୍ତୁ। ଯଦି ମାଟି ଲିଙ୍ଗ ତିଆରି କରିକି ଆପଣ ମନ୍ଦିରରେ ପୂଜା କରୁଛନ୍ତି, ରାତି 10ଟାରେ ଆପଣ ବିସର୍ଜନ କରିକି ସେଇଠୁ ପଳେଇ ଆସିବେ, ଘରେ ନାମ ଜପ କରିବେ, ବସିକି ରହିବେ, ବସିକି ସିଧା ବସିକି ନାମ ଜପ କରିବେ। ରାତ୍ରିରେ ଶୟନ କରିବେ ନାହିଁ ଭୋର 4ଟା ପର୍ଯ୍ୟନ୍ତ। 4ଟାରେ ଉଠିକି ଯିବେ, ସ୍ନାନ କରିବେ। ସ୍ନାନ ପରେ ପୁଣି ଥରେ ଆସିକି ପ୍ରଭୁଙ୍କୁ ଆଳତି କରିକି ମୁଣ୍ଡିଆ ମାରିକି ନୈବେଦ୍ୟ ଅର୍ପଣ କରିବେ। କିମ୍ବା ହଷ୍ଟେଲ ପିଲାମାନେ ଏସବୁ କରିବେ ନାହିଁ, ଗୃହସ୍ଥମାନେ ଏସବୁ କରିବେ। ତାପରେ ଆପଣ ବ୍ରତର ପାରଣା କରିବେ। ଆପଣମାନଙ୍କର ପ୍ରଶ୍ନ ଥିଲା କି କରବୀର ଫୁଲ କେଉଁଭଳି ଦେଖିବା ପାଇଁ। ଇଏ ହେଉଛି କରବୀର ଫୁଲ ଗଛ। ଆପଣଙ୍କୁ ଦେଖେଇଦେବି, ଆମ ଘରେ ଲାଗିଛି ଛାତ ଉପରେ, ଦେଖେଇଦେବି ଆପଣଙ୍କୁ ଏବେ ଗଛ। ଇଏ ହେଉଛି ଫୁଲ, ପ୍ରଭୁଙ୍କର ପ୍ରିୟ ଫୁଲ, ଧଳା ରଙ୍ଗର ଫୁଲ, କରବୀର ଫୁଲ। କିଛି କିଛି ଫୁଲର ଫଟୋ ମୁଁ ଲଗେଇ ଦେଇଛି। ଇନଷ୍ଟାଗ୍ରାମରେ ମଧ୍ୟ ପଠେଇଥିଲେ, ଦୁଦୁରା ଫୁଲ, ଗୟସ ଫୁଲର ଫଟୋ ବି ଜଣେ ପଠେଇଥିଲେ। ଯେଉଁମାନେ ନିର୍ଜଳ ଉପବାସ କରୁଛନ୍ତି, ସେମାନେ ଧ୍ୟାନ ରଖିଥିବେ, ଆପଣ ରାତି 4ଟାରେ ଯାଇକି ଗାଧେଇକି ଆସିବେ। ଗାଧେଇକି ଆସିକି ପ୍ରଭୁଙ୍କର ଆଳତି କରିବେ। କର୍ପୂରରେ ଟିକେ ଆଳତି କରିଦେବେ, ପ୍ରଭୁଙ୍କୁ ଟିକେ ଭୋଗ ଲଗେଇଦେବେ, କଦଳୀ ହେଉ ଯାହା ଟିକେ ଭୋଗ ଲଗେଇଦେବେ। ପ୍ରଭୁଙ୍କର ପ୍ରସାଦ ଆପଣ ପ୍ରଥମେ ଗ୍ରହଣ କରିବେ। ପ୍ରସାଦ ଗ୍ରହଣ କରିସାରିଲା ପରେ ଆପଣ କାହାକୁ ଦାନ ଦେବେ। ଦାନ ଦେଇସାରିଲା ପରେ ଆପଣ ଭୋଜନ ଗ୍ରହଣ କରିବେ। ମନ୍ଦିରର ପ୍ରସାଦ ଖାଆନ୍ତୁ, ଅନ୍ନ ଖାଆନ୍ତୁ, ଯାହା ବି ଖାଆନ୍ତୁ, ଭୋଜନ ଗ୍ରହଣ କରିବେ। ସେ ଭୋଜନକୁ ଠାକୁରଙ୍କ ନାଁରେ ଟେକିଦେବେ, ତାପରେ ଆପଣ ତାକୁ ଗ୍ରହଣ କରିବେ। ପାରଣା ଭିଡ଼ିଓରେ ମୁଁ ଏସବୁ ଡିଟେଲରେ କହିଛି, ଆପଣମାନେ ସେସବୁ ଭିଡ଼ିଓ ଦେଖନ୍ତୁ। ମୁଁ ଓଡ଼ିଆର ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ସବୁ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।